ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଓଡ଼ିଶାର ତିନି ଜଣଙ୍କୁ ପଦ୍ମଶ୍ରୀ। ଶନିବାର ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଓଡ଼ିଶାର ତିନି ଜଣଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଛନ୍ତି। ସେମାନେ ହେଲେ କେନ୍ଦୁଝରର ଦୈତାରୀ ନାୟକ, କୋରାପୁଟ ଜିଲ୍ଲାର କମଳା ପୂଜାରୀ ଏବଂ କଟକର ଚା ଦୋକାନୀ ଡି ପ୍ରକାଶ ରାଓ। ପାହାଡ଼ କାଟି କ୍ଷେତକୁ ପାଣି ଯୋଗାଇବାରେ ଦୈତାରୀ ସଫଳ ହୋଇଥିଲେ। ଡି ପ୍ରକାଶ ରାଓ ଚା ଦୋକାନ କରି ରୋଜଗାର କରୁଥିବା ଅର୍ଥରେ ବସ୍ତି ପିଲାଙ୍କୁ ପାଠ ପଢ଼ାଇ ନିଜର ମହାନୀୟତା ଦେଖାଇଛନ୍ତି। କମଳା ପୂଜାରୀଙ୍କୁ ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟ ଲାଗି ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 2, ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ପିଲାଙ୍କୁ ମିଳିବ ବହି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ପାଠ୍ୟପୁସ୍ତକ ବଣ୍ଟନ ନେଇ ଚଳିତ ଶିକ୍ଷାବର୍ଷରେ ତତ୍ପରତା ଦେଖାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗତ 5 ବର୍ଷ ହେଲା ବିଳମ୍ବରେ ପାଠ୍ୟପୁସ୍ତକ ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏଥର ଆଗୁଆ ପଦକ୍ଷେପ ନିଆଯାଇଛି। ସ୍କୁଲରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ପିଲାମାନେ ଯେମିତି ବହି ପାଇବେ, ତାହାକୁ ନଜରରେ ରଖି ଫେବୃଆରୀ ମାସଠାରୁ ରାଜ୍ୟର ସମସ୍ତ ବ୍ଲକକୁ ପାଠ୍ୟପୁସ୍ତକ ପଠାଯାଇଛି। ଗତ ମାର୍ଚ୍ଚ 7 ସୁଦ୍ଧା 63% ବିଦ୍ୟାଳୟରେ ପାଠ୍ୟପୁସ୍ତକ ପହଞ୍ଚିଥିବା ସୂଚନା ମିଳିଛି। ନମ୍ବର 3, ଆଜି 19ଟି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା। ଆଜିଠାରୁ ରାଜ୍ୟର ପାଣିପାଗ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଅର୍ଦ୍ଧାଧିକ ଜିଲ୍ଲାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ। ତେଣୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। 19ଟି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ହେବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 10ରୁ 15 ମିଲିମିଟର ବର୍ଷା ହେବ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ନମ୍ବର 4, ମୁଁ ବି ଚୌକିଦାର ଅଭିଯାନ ଆରମ୍ଭ କଲେ ମୋଦି। ଆଗାମୀ ନିର୍ବାଚନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ନିର୍ବାଚନୀ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ମୋଦି "ମୁଁ ବି ଚୌକିଦାର" ଟ୍ୱିଟ୍ରୁ ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ତୁମମାନଙ୍କ ଚୌକିଦାର ଦୃଢ଼ ଭାବରେ ଛିଡ଼ା ହୋଇଛି ଏବଂ ଦେଶ ସେବା କରୁଛି। କିନ୍ତୁ ମୁଁ ଏକା ନୁହେଁ। ଯେଉଁମାନେ ଦୁର୍ନୀତି, ଅସ୍ୱଚ୍ଛତା ଏବଂ ସାମାଜିକ ବ୍ୟାଧି ବିରୋଧରେ ଲଢ଼େଇ କରୁଛନ୍ତି ଏବଂ ଭାରତର ଉନ୍ନତି ପାଇଁ କଠିନ ପରିଶ୍ରମ କରୁଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଚୌକିଦାର। ଆଜି ସବୁ ଭାରତୀୟ କହୁଛନ୍ତି, ମୁଁ ବି ଚୌକିଦାର। ଟ୍ୱିଟ୍ ସହିତ ମୋଦି 3 ମିନିଟ୍ 45 ସେକେଣ୍ଡର ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ନମ୍ବର 5, ମାସୁଦ ମାମଲାରେ ନିଷ୍ପତ୍ତି ପାଇଁ ସମୟ ଦରକାର, ଚୀନ। ମାସୁଦ ଅଜହରକୁ ବୈଷୟିକ ଆତଙ୍କବାଦୀ ଘୋଷଣା କରିବା ମାମଲାରେ ଚୀନ ଭିଟୋ ପାୱାର ବ୍ୟବହାର କରି ବାଧା ସୃଷ୍ଟି କରିଥିଲା। ଏବେ ଚୀନର କହିବା ଅନୁଯାୟୀ, ସମସ୍ତଙ୍କୁ ମଞ୍ଜୁର ହେଲା ଭଳି ନିଷ୍ପତ୍ତି ନେବା ପାଇଁ ତାକୁ କିଛି ସମୟ ଆବଶ୍ୟକ। ତେବେ ଏହି ମାମଲାରେ ଭାରତ ନିଜର ସଂଯମତା ପ୍ରଦର୍ଶନ କରିବ। ଭାରତ ନିକଟରେ ଏବେ 14 ସଦସ୍ୟଙ୍କ ସମର୍ଥନ ରହିଛି। ସୂଚନାଯୋଗ୍ୟ, ଭାରତ ଚୀନର ପଦକ୍ଷେପ ଦ୍ୱାରା ଅସନ୍ତୁଷ୍ଟ ଅଛି। ନମ୍ବର 6, ଶଙ୍ଖ ଧରିଲେ ବସନ୍ତ ପଣ୍ଡାଙ୍କ ପୁତୁରା। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଏବେ ରାଜନୀତିରେ ଦଳଡିଆଁ ପ୍ରକ୍ରିୟା ଜୋର ଧରିଛି। ବିଜେଡିର କିଛି ଟାଣୁଆ ନେତା ବିଜେପିରେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ଶନିବାର ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗ ଦେବା ପୂର୍ବରୁ ହରିଶ୍ଚନ୍ଦ୍ର ପଣ୍ଡା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନ ସରକାର କମ୍ କଥା କୁହେ ଓ ବେଶୀ କାମ କରେ, କିନ୍ତୁ ବିଜେପି ଦଳ ଅଧିକ କଥା କୁହେ ଓ କମ୍ କାମ କରେ। ବସନ୍ତ ପଣ୍ଡା ମାଟି ପାଇଁ ନୁହେଁ, ପାର୍ଟି ପାଇଁ କାମ କରୁଛନ୍ତି। ନମ୍ବର 7, ବିଜେପିର ପ୍ରାର୍ଥୀ ଘୋଷଣା, ପୁରୀରୁ ଲଢ଼ିବେ ମୋଦି। ଓଡ଼ିଶାର 21ଟି ଲୋକସଭା ଆସନ ପାଇଁ ବିଜେପି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଶନିବାର ନୂଆଦିଲ୍ଲୀରେ ଅନୁଷ୍ଠିତ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଏଥିରେ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କନ୍ଧମାଳରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ନେଇ ଦର୍ଶାଯାଇଛି। ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯାଇନଥିଲେ ହେଁ ଏକ ବିଶ୍ୱସ୍ତ ସୂତ୍ରରୁ ଏହି ତାଲିକା ହସ୍ତଗତ ହୋଇଛି। ନମ୍ବର 8, ନୂଆଦିଲ୍ଲୀରେ ଆରମ୍ଭ ହେଲା ଓଡ଼ିଶା ପର୍ବ 2019। ଓଡ଼ିଶାର ଗୌରବମୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ସ୍ୱାଦକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ପର୍ବ 2019ର ତୃତୀୟ ସଂସ୍କରଣ କାଲି ଦିଲ୍ଲୀର ଲନ୍ ନମ୍ବର 5 ଇଣ୍ଡିଆ ଗେଟ୍ଠାରେ ଆରମ୍ଭ ହୋଇଛି। ଓଡ଼ିଶା ପର୍ବ ଓଡ଼ିଆ ସମାଜ ନୂଆଦିଲ୍ଲୀ ଦ୍ୱାରା ଆୟୋଜନ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ପ୍ରତି ଅଞ୍ଚଳରେ ଥିବା ଅଧିବାସୀ ଏହି ସୁନ୍ଦର ସାମୁଦ୍ରିକ ରାଜ୍ୟର ଅନନ୍ୟ ସଂସ୍କୃତି, ଐତିହ୍ୟ, ପରମ୍ପରା, ସୁସ୍ୱାଦ ବ୍ୟଞ୍ଜନ ଏବଂ ଅନ୍ୟାନ୍ୟ ଆମୋଦଦାୟକ ଦ୍ରବ୍ୟର ଆନନ୍ଦ ନେଇପାରିବେ। 17 ମାର୍ଚ୍ଚ 2019 ପର୍ଯ୍ୟନ୍ତ ସମୃଦ୍ଧ ଐତିହ୍ୟ ସହିତ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ନମ୍ବର 9, ପ୍ରତାପ ଜେନାଙ୍କ ଉପରେ ପ୍ରତିବନ୍ଧକ ଲଗାଯାଉ, ବିଜେପି। ମନ୍ତ୍ରୀ ପ୍ରତାପ ଜେନା ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରାର୍ଥୀଙ୍କୁ ସର୍ବାଧିକ ଭୋଟରେ ଜିତାଉଥିବା ପଞ୍ଚାୟତକୁ 35 ଲକ୍ଷ ଟଙ୍କା ଓ ସର୍ବାଧିକ ଭୋଟ ଦେଇ ଜିତାଉଥିବା ବୁଥକୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ନିର୍ବାଚନର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ମନ୍ତ୍ରୀ ପ୍ରତାପ ଜେନା ଆଗାମୀ 2019 ନିର୍ବାଚନ ଲଢ଼ିବାକୁ ଅସିଦ୍ଧ ଘୋଷଣା କରାଯିବା ସହ ନିର୍ବାଚନ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି। ନମ୍ବର 10, ମୋଦି ବିଜ୍ଞାପନରେ ଖର୍ଚ୍ଚ କରିଛନ୍ତି 3044 କୋଟି, ମାୟାବତୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକଳ୍ପ ଶିଳାନ୍ୟାସରେ ସବୁବେଳେ ବ୍ୟସ୍ତ ରହୁଛନ୍ତି ଏବଂ ବିଜ୍ଞାପନରେ 3044 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କର ଏହି ଅର୍ଥ ଉତ୍ତରପ୍ରଦେଶ ଭଳି ପଛୁଆ ରାଜ୍ୟରେ ଗରିବ ପିଲାଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରଦାନରେ ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ ମୋଦିଙ୍କ ପାଇଁ ବିଜେପିର ପ୍ରଚାର ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲୋକଙ୍କ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ମାୟାବତୀ ଟ୍ୱିଟ୍ କରିଛନ୍ତି। ନମ୍ବର 11, କଂଗ୍ରେସ ଛାଡ଼ିଲେ ବିଧାୟକ ପ୍ରକାଶ ବେହେରା। ଶନିବାର ସାଲେପୁର ବିଧାୟକ ପ୍ରକାଶ ବେହେରା କଂଗ୍ରେସ ଛାଡ଼ିଛନ୍ତି। ସେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ନିଜର ଇସ୍ତଫା ପତ୍ର ପଠାଇଛନ୍ତି। କଟକ ଜିଲ୍ଲା ସଭାପତି ପଦରୁ ହଟାଯିବା ପରେ ଦଳୀୟ ନେତୃତ୍ୱ ତାଙ୍କୁ ବାରମ୍ବାର ଅପମାନିତ କରୁଥିବା ସେ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ପିସିସି ସଭାପତିଙ୍କୁ ଏନେଇ ଜଣାଇବା ପରେ ତାଙ୍କର କୌଣସି କଥା ଶୁଣାଯାଇନଥିବା ପ୍ରକାଶ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସହ ସେ 20 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ, କିନ୍ତୁ କଂଗ୍ରେସ ତାଙ୍କ ପ୍ରତି ଅବହେଳା କରିଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ନମ୍ବର 12, ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ନିଯୁକ୍ତ। ପୂର୍ବ ଘୋଷିତ ସମସ୍ତ ଆଦେଶନାମାକୁ ବାଦ୍ ଦେଇ ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କୁ ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେବା ସହିତ ତାଙ୍କୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛନ୍ତି। ସେହିପରି ପାରାଦୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ତରାଇଙ୍କ ନିଲମ୍ବନ ଆଦେଶକୁ ଦଳର ସଭାପତି ପ୍ରତ୍ୟାହାର କରିନେଇଛନ୍ତି ବୋଲି ଦଳର ସମ୍ପାଦକ ବିଜୟ ନାୟକ ଜଣାଇଛନ୍ତି। ନମ୍ବର 13, ବିଜେପିରେ ମିଶିଲେ ବଳଭଦ୍ର ମାଝୀ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ପଦ୍ମ ଧରିଛନ୍ତି। ଶନିବାର ବିଧିବଦ୍ଧ ଭାବେ ବଳଭଦ୍ର ମାଝୀ ବିଜେପିରେ ଯୋଗ ଦେଇଥିବା ସୂଚନା ମିଳିଛି। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସେ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇ ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ଗତ ଗୁରୁବାର ଦିନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଥିଲେ। ନମ୍ବର 14, ଗୋଆରେ ସରକାର ଗଠନ କରିବାକୁ ଦାବି କଲା କଂଗ୍ରେସ। କଂଗ୍ରେସ ଗୋଆରେ ସରକାର ଗଠନ କରିବାକୁ ଦାବି କରି ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ପତ୍ର ଲେଖିଛନ୍ତି। କଂଗ୍ରେସ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରଙ୍କୁ ଭଙ୍ଗ କରିବା ଦାବି କରିବା ସହିତ ତାଙ୍କ ପାଖରେ ବହୁମତ ନଥିବା କହିଛି। ରାଜ୍ୟରେ ବିଧାୟକଙ୍କ ସଂଖ୍ୟା ମାମଲାରେ ଆମେ ସବୁଠୁ ବଡ଼ ପାର୍ଟି, ତେଣୁ ଆମକୁ ସରକାର ଗଠନ କରିବାକୁ ସୁଯୋଗ ମିଳିବା ଉଚିତ ବୋଲି କଂଗ୍ରେସ କହିଛି। ନମ୍ବର 15, ଏସ୍ବିଆଇ ଏଟିଏମ୍ରୁ ବିନା କାର୍ଡ଼ରେ ବାହାରିବ ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ବର୍ତ୍ତମାନ ନିଜର ଡେବିଟ୍ କାର୍ଡ଼ ବ୍ୟବହାର ନ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଏହି ସୁବିଧାକୁ ୟୁନୋ କ୍ୟାସ୍ ନାମ ଦିଆଯାଇଛି। ବ୍ୟାଙ୍କର ସୂଚନା ଅନୁସାରେ ଏହି ସୁବିଧା ଭାରତର 16,500 ଏଟିଏମ୍ରେ ଉପଲବ୍ଧ ରହିଛି। ଏହି ସୁବିଧା ଅନଲାଇନ୍ ବ୍ୟାଙ୍କିଂ କରୁଥିବା ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ରହିଛି। ଏହି ସୁବିଧା ପାଇବା ପାଇଁ ଗ୍ରାହକଙ୍କୁ ଅନଲାଇନ୍ ବ୍ୟାଙ୍କିଂରେ ନିଜର ଖାତାକୁ ଯୋଡ଼ିବା ଦରକାର। ନମ୍ବର 16, ଜାମ୍ମୁରେ ସଡ଼କ ଦୁର୍ଘଟଣା, 11 ମୃତ, 3 ଗୁରୁତର। ଜାମ୍ମୁର ରାମବନ ଜିଲ୍ଲାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ରାମବନ ଜିଲ୍ଲାର ରାଜକୋଟରୁ ଚନ୍ଦ୍ରଗଡ଼କୁ ଏକ ଚାରିଚକିଆରେ ଏହି ଲୋକମାନେ ଯାତ୍ରା କରୁଥିଲେ। ମାତ୍ର ଏହାର ଚାଳକ ନିୟନ୍ତ୍ରଣ ହରାଇବାରୁ ଏହା 500 ଫୁଟ ଗଭୀର ନାଳରେ ଖସି ପଡ଼ିଥିଲା। ନମ୍ବର 17, ଆଜି ବିଜେଡିରେ ଯୋଗଦେବେ ବରିଷ୍ଠ ନେତା ଦିଲୀପ ରାୟ। ଆଜି ବିଜେଡିରେ ଯୋଗ ଦେଇପାରନ୍ତି ରାଉରକେଲାର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଦିଲୀପ ରାୟ। ଏନେଇ କାଲି ସନ୍ଧ୍ୟାରେ ସେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କିଛି ସମୟ ସାକ୍ଷାତ ପରେ ସେ ନବୀନ ନିବାସରୁ ଫେରିଛନ୍ତି। ଏମିତି ହେଲେ ଦିଲୀପଙ୍କ ଘର ବାହୁଡ଼ା ହେବ। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଦିଲୀପ ରାୟ ବିଜେପିରୁ ଇସ୍ତଫା ଦେଇଥିଲେ। କେନ୍ଦ୍ର ସରକାର ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ନମ୍ବର 18, ଜେଇଇ ମେନ୍ ପରୀକ୍ଷା ସମୟ ପରିବର୍ତ୍ତନ। ଇଞ୍ଜିନିୟରିଂ ସମେତ ଆର୍କିଟେକ୍ଟ ପାଠ୍ୟକ୍ରମରେ ନାମଲେଖା ପାଇଁ ଏପ୍ରିଲ ମାସରେ ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସମୟସୀମାକୁ ହ୍ରାସ କରାଯାଇଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏପ୍ରିଲ 7ରୁ 20 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ଏପ୍ରିଲ 7ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମାର୍ଚ୍ଚ 20ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ମିଳିବ। ପରୀକ୍ଷାର୍ଥୀ www.jeemain.nic.inରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନମ୍ବର 19, ସର୍ବୋଦୟ ନେତା ଅକ୍ଷୟ ମହାନ୍ତିଙ୍କ ପରଲୋକ। ବିଶିଷ୍ଟ ଗାନ୍ଧୀବାଦୀ ସର୍ବୋଦୟ ନେତା ଅକ୍ଷୟ ମହାନ୍ତିଙ୍କର ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ମହାନ୍ତି ଦୀର୍ଘ ଅର୍ଦ୍ଧଶତାବ୍ଦୀରୁ ଅଧିକ ସମୟ ହେଲା କୋରାପୁଟରେ ସର୍ବୋଦୟ ସମିତି ଓ ଅନ୍ୟାନ୍ୟ ଅନୁଷ୍ଠାନ ଗଢ଼ି ଗରିବ, ନିଷ୍ପେଷିତ ଶିଶୁ ଓ ମହିଳାଙ୍କୁ ଥଇଥାନ କରି ଲାଳନ ପାଳନ କରିଆସୁଥିଲେ। ସର୍ବୋଦୟ ସମିତି ପରିସରରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ନମ୍ବର 20, 15 ଯୋଡ଼ା ଟ୍ରାନ୍ସଜେଣ୍ଡର ହେବେ ଜୀବନସାଥୀ। ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡରଙ୍କ ଏକ ସାମୂହିକ ବିବାହର ଆୟୋଜନ କରାଯାଉଛି। ରାୟପୁରର 15 ଜଣ ଟ୍ରାନ୍ସଜେଣ୍ଡର ନିଜ ପୁରୁଷ ସାଥୀଙ୍କ ସହ ଏହି ଅବସରରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ଆୟୋଜନର ଖାସ୍ କଥା ହେଉଛି, ଏହି ଟ୍ରାନ୍ସଜେଣ୍ଡରଙ୍କ କନ୍ୟାଦାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କରିବେ। ଏହି ସମାରୋହରେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ତୃତୀୟ ଲିଙ୍ଗୀ ୱେଲଫେୟାର ବୋର୍ଡର ବିଦ୍ୟା ରାଜପୁତଙ୍କ କହିବା ଅନୁସାରେ, ଏହି ସାମୂହିକ ବିବାହ ହିନ୍ଦୁ ରୀତିନୀତି ଅନୁସାରେ ହେବ। ନମ୍ବର 21, ବିଶାଳ ପଟୁଆରରେ ଦାମକୁ ସ୍ୱାଗତ କଲା ଓଡ଼ିଶା ବିଜେପି।
ବିଜେପି ଡକ୍ଟର ଦାମୋଦର ରାଉତଙ୍କୁ ପଟୁଆରରେ ନେଇ ପାଛୋଟି ଆଣିଛି। ବିମାନ ବନ୍ଦରଠାରୁ ଏହି ପଟୁଆର ବିଜେପି ଅଫିସ ଯାଏଁ ଆସିଥିଲା। ଶିଶୁଭବନ ଛକଠାରୁ ଜମିଥିଲା ମାଇକ୍ ଆଉ ବ୍ୟାଣ୍ଡ। ତୁଙ୍ଗ ନେତାଙ୍କ ସହ ଡକ୍ଟର ରାଉତଙ୍କୁ ସୁସଜ୍ଜିତ ଗେରୁଆ ରଥରେ ଠିଆ ହୋଇ ସମର୍ଥକଙ୍କ ଅଭିବାଦନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ବିଜେପି ଅଫିସରେ ପହଞ୍ଚିବା ପରେ ଡକ୍ଟର ରାଉତଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସଭାର ଆୟୋଜନ କରାଯାଇଥିଲା। ବିଜୁ ଦାୟାଦ ଭାବେ ପରିଚୟ ଦେଇ ବିଜେଡିକୁ ବ୍ୟବସାୟ ସ୍ଥଳ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 22, ସିପିଆଇଏମ୍ ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। ସିପିଆଇଏମ୍ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ତାର ପ୍ରଥମ 45 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ତାଲିକାରେ ପଶ୍ଚିମବଙ୍ଗ ପାଇଁ 16 ଜଣ, କେରଳ ପାଇଁ 16 ଜଣ, ତ୍ରିପୁରା, ଆସାମ, ତାମିଲନାଡୁ ପାଇଁ 2 ଜଣ ଲେଖାଏଁ ଏବଂ ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ ଓ ହରିୟାଣା ପାଇଁ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ନମ୍ବର 23, ପାକିସ୍ତାନରେ ଲଙ୍କା କିଲୋ ଛୁଇଁଲା 400 ଟଙ୍କା। ପାକିସ୍ତାନରେ ଲଙ୍କାର ଦାମ 400 ଛୁଇଁଛି। କିଛି ଦିନ ପୂର୍ବରୁ ସେଠାରେ ଟମାଟୋର ଦାମ ଆକାଶଛୁଆଁ ଥିଲା। ଏବେ ଲଙ୍କାର ଭାव ବଢ଼ିବା କାରଣରୁ ଲୋକମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ପୁଲୱାମା ଆକ୍ରମଣ ପରେ ଭାରତର କୃଷକମାନେ ପାକିସ୍ତାନକୁ ପରିବା ରପ୍ତାନୀ କରିବା ବନ୍ଦ କରିଦେଇଛନ୍ତି। ସେଠାରେ କିଲୋ ପ୍ରତି 24 ଟଙ୍କା ଥିବା ଟମାଟୋର ଭାव 200 ଟଙ୍କା ଛୁଇଁଛି। ନମ୍ବର 24, ନ୍ୟୁଜିଲ୍ୟାଣ୍ଡରୁ ସ୍ୱଦେଶ ଫେରିଲା ବାଂଲାଦେଶ କ୍ରିକେଟ ଟିମ୍। ନ୍ୟୁଜିଲ୍ୟାଣ୍ଡରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଅଳ୍ପକେ ବର୍ତ୍ତିଥିଲା ବାଂଲାଦେଶ କ୍ରିକେଟ ଟିମ୍। ଏହାପରେ ଶନିବାର ଦିନ ପୁରା ବାଂଲାଦେଶ କ୍ରିକେଟ ଦଳ ନ୍ୟୁଜିଲ୍ୟାଣ୍ଡରୁ ସ୍ୱଦେଶ ଫେରିଛି। ବାଂଲାଦେଶର ସମସ୍ତ ଖେଳାଳି ପୁଲିସ ପ୍ରୋଟେକ୍ସନ ସହାୟତାରେ ଟିମ୍ ବସ୍ରେ ବିମାନ ବନ୍ଦରରେ ପହଞ୍ଚିଥିଲେ। ବାଂଲାଦେଶ କ୍ରିକେଟ ଦଳର ଖେଳାଳି ନମାଜ ପଢ଼ିବା ପାଇଁ ମସଜିଦରେ ପ୍ରବେଶ କରିବାର ଥିଲା। ସେତେବେଳେ ଏହି ଗୁଳିକାଣ୍ଡ ଘଟିଥିଲା ଏବଂ ଅଳ୍ପକେ ରକ୍ଷା ପାଇଥିଲା ବାଂଲାଦେଶ ଟିମ୍। ନମ୍ବର 25, ଏସିଆନ୍ ଯୁବ ଆଥଲେଟିକ୍ସରେ ଭାରତକୁ ପାଞ୍ଚ ପଦକ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏସିଆନ୍ ୟୁଥ୍ ଆଥଲେଟ୍ ଚାମ୍ପିଅନସିପ୍ରେ ଭାରତ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତିଛି। ଫିଲିପ୍ ଜଣେ 110 ମିଟର ବାଧା ଦୌଡ଼କୁ 12.86 ସେକେଣ୍ଡରେ ଅତିକ୍ରମ କରି ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି ବିପିନ ହାମର ଥ୍ରୋରେ 69.63 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ହର୍ଷିତା ସେରାବତ ହ୍ୟାମର ଥ୍ରୋରେ 61.93 ମିଟରରେ ରୌପ୍ୟ ପଦକ ଜିତିଛନ୍ତି। ଦୀପକ ଯାଦବ ପୋଲ୍ ଭଲ୍ଟ ଏବଂ ଅଜୟ 1500 ମିଟର ଦୌଡ଼ରେ କାଂସ୍ୟ ପଦକ ଜିତିଛନ୍ତି। ନମ୍ବର 26, ଭାରତରେ ହେବ 2020 ଅଣ୍ଡର 17 ମହିଳା ବିଶ୍ୱକପ୍। ଅଣ୍ଡର 17 ପୁରୁଷ ଫିଫା ବିଶ୍ୱକପ୍ ହେବା ପରେ ଭାରତ ଆଉ ଏକ ବିଶ୍ୱକପ୍ କରିବା ପାଇଁ ଶୁକ୍ରବାର ଦିନ ନିଷ୍ପତ୍ତି ନେଇଛି। ଭାରତରେ 2020ରେ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ଆୟୋଜିତ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ବିଶ୍ୱକପ୍ ପାଞ୍ଚ ଥର ହୋଇସାରିଛି। ଉତ୍ତର କୋରିଆରେ 2008, 16, ଦକ୍ଷିଣ କୋରିଆ 2010 ଏବଂ ଜାପାନରେ 2014 ବିଜୟ ହାସଲ କରିଛି। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ଭାଗ ନେଇନାହିଁ। ନମ୍ବର 27, ସୋମବାର ଘୋଷଣା ହେବ ଆଇପିଏଲ୍ର ପୂର୍ଣ୍ଣ କାର୍ଯ୍ୟସୂଚୀ। ଆସନ୍ତା ସୋମବାର ଦିନ ମୁମ୍ବାଇରେ ଆଇପିଏଲ୍ର 12ତମ ସଂସ୍କରଣର ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା ହେବ। ଦେଶରେ ନିର୍ବାଚନ ଋତୁ ଚାଲିଥିବାରୁ ବିସିସିଆଇ ପକ୍ଷରୁ ମାତ୍ର ଏପ୍ରିଲ 5 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା 17ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଥିଲା। ମାର୍ଚ୍ଚ 23ରୁ ଆଇପିଏଲ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ନମ୍ବର 28, 2 ବର୍ଷ ପରେ ନାଡାଲ ଫେଡେରର ମୁହାଁମୁହିଁ। ପୁଣି ଥରେ ବିଶ୍ୱବାସୀ ଟେନିସ୍ କୋର୍ଟରେ ଦୁଇ ଷ୍ଟାର ଖେଳାଳି ରାଫେଲ ନାଡାଲ ଓ ରୋଜର ଫେଡେରରଙ୍କ ଲଢ଼େଇ ଦେଖିବେ। ଏହି ଦୁଇ ଷ୍ଟାର ଖେଳାଳି ଏଟିପି ଇଣ୍ଡିଆନ୍ ୱେଲ୍ସ ଟେନିସ୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଫେଡେରର ପୂର୍ବରୁ ଅନ୍ତିମ ଚାରିରେ ପ୍ରବେଶ କରିଥିବା ବେଳେ ନାଡାଲ ଆଜି ନିଜର କ୍ୱାର୍ଟର ଫାଇନାଲ ମୁକାବିଲାରେ ରୁଷର କାରେନ୍ ଖାଚାନୋଭଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 29, 2023 ଏସିଆନ୍ କପ୍ ଲାଗି ବିଡ୍ ଦାଖଲ କଲା ଚାଇନା। ଚାଇନା ଔପଚାରିକ ଭାବେ 2023 ଏସିଆନ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଲାଗି ବିଡ୍ ଦାଖଲ କରିଛି। ଚାଇନା 2004ରେ ଅନ୍ତିମ ଥର ଏସିଆନ୍ କପ୍ ଆୟୋଜନ କରିଥିଲା। ମାତ୍ର ଚଳିତ ଥର ରାଷ୍ଟ୍ରପତି ଜି ଜିନପିଙ୍ଗ ଦେଶରେ ଫୁଟବଲ ବିଶ୍ୱକପ୍ ଆୟୋଜନ କରିବା ଲାଗି ଇଚ୍ଛା ପ୍ରକାଶ କରିଛନ୍ତି। 2030 ଓ 2034 ବିଶ୍ୱକପ୍ ଆୟୋଜନ ଅଧିକାର ପାଇବା ଦୌଡ଼ରେ ଚାଇନା ରହିଛି। ନମ୍ବର 30, ପାଞ୍ଚ କ୍ରୀଡ଼ାବିତ୍ ଗ୍ରହଣ କଲେ ପଦ୍ମ ପୁରସ୍କାର। କ୍ରୀଡ଼ା ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ପାଞ୍ଚ ଜଣ କ୍ରୀଡ଼ାବିତଙ୍କୁ କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। କାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ପଦ୍ମ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ, ତୀରନ୍ଦାଜ ବେମ୍ବାୟଲ, ବାସ୍କେଟବଲ ଖେଳାଳି ପ୍ରଶାନ୍ତି ସିଂଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଥିଲା। ଆଜିର ଅନୁଚିନ୍ତା: ସଂଘର୍ଷରେ ମନୁଷ୍ୟ ଏକୁଟିଆ ହୋଇଥାଏ ଏବଂ ସଫଳତାରେ ଦୁନିଆ ତା ସହିତ ହୋଇଥାଏ। ଆଜିର ହସ କଥା। ଶିକ୍ଷକ: କହିଲା ରାଜୁ, ଜାପାନରୁ ଆମେ କ'ଣ ଆମଦାନୀ କରୁ? ରାଜୁ: ସାର୍, ଜାପାନରୁ ଆମେ ପର୍ଯ୍ୟଟକମାନଙ୍କୁ ଆମଦାନୀ କରୁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।